କରୋନାର ଲମ୍ବା ଲମ୍ଫ। ରାଜ୍ୟରେ ରେକର୍ଡ 12,390 ପଜିଟିଭ ଚିହ୍ନଟ ହୋଇଛନ୍ତି। ହେଲେ ଟେଷ୍ଟିଂ ସଂଖ୍ୟା ମଧ୍ୟ ବଢ଼ିଛି। 56,214 ଟେଷ୍ଟିଂ ଭିତରୁ 12,390 ପଜିଟିଭ ଚିହ୍ନଟ ହୋଇଛନ୍ତି। ପ୍ରାୟ 5000 ଅଧିକ ଟେଷ୍ଟିଂ କରାଯାଇଥିବାରୁ ପଜିଟିଭ ସଂଖ୍ୟା ବି ବୃଦ୍ଧି ପାଇଛି। ଗତକାଲି 4764 ଅଧିକ ଟେଷ୍ଟିଂ କରାଯାଇଥିଲା। ରାଜ୍ୟରେ ପଜିଟିଭିଟି ରେଟ୍ ରହିଛି 22.04%। ମେ 13ରେ ପଜିଟିଭିଟି ହାର ରହିଥିଲା 20.69%। ସେହିଭଳି ମେ 12ରେ ରହିଥିଲା 22.32%। ସଂକ୍ରମଣରେ ଟପ୍ 5ରେ ରହିଛି ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ସମ୍ବଲପୁର ଏବଂ ଅନୁଗୁଳ। ସୁନ୍ଦରଗଡ଼ରୁ 882, କଟକରୁ 719 ପଜିଟିଭ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 677, ଅନୁଗୁଳରୁ 532 ଏବଂ ବରଗଡ଼ରୁ 507 ନୂଆ କେସ୍ ରହିଛି। ରାଜ୍ୟରେ ଆଉ 22 ଆକ୍ରାନ୍ତଙ୍କ ଜୀବନ ନେଇଛି କରୋନା। ଖୋର୍ଦ୍ଧାରେ 2000 ଟପିଛି ଦୈନିକ ସଂକ୍ରମଣ। ଦିନକରେ ସର୍ବାଧିକ 2201 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମେ 10 ତୁଳନାରେ ଆଜି 872 ଅଧିକ କେସ୍ ରହିଛି। କହିବାକୁ ଗଲେ ଗତ 5 ଦିନରେ ଖୋର୍ଦ୍ଧାରେ ସଂକ୍ରମଣ ସଂଖ୍ୟା 66% ବୃଦ୍ଧି ପାଇଛି। ମେ 10ରେ ଦୈନିକ ସଂକ୍ରମଣ ରହିଥିଲା 1329, ମେ 11ରେ 1511, ମେ 12ରେ 1539, ମେ 13ରେ 1557 ଓ ମେ 14ରେ ପଜିଟିଭ କେସ୍ ଆସିଛି 2201। ଖୋର୍ଦ୍ଧାରେ 2000 ଟପିଛି ଦୈନିକ ସଂକ୍ରମଣ। ଦିନକରେ ସର୍ବାଧିକ 2201 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମେ 10 ତୁଳନାରେ ଯଦି ଆମେ ଦେଖିବା, ପାଖାପାଖି 5 ଦିନରେ ଖୋର୍ଦ୍ଧାରେ ସଂକ୍ରମଣ ସଂଖ୍ୟା 66% ବୃଦ୍ଧି ଘଟିଛି। ମେ 10ରେ ଦୈନିକ ସଂକ୍ରମଣ ଖୋର୍ଦ୍ଧା ଜିଲ୍ଲାରେ ରହିଥିଲା 1329, ମେ 11ରେ 1511, ମେ 12ରେ 1539, ମେ 13ରେ 1557 ଏବଂ ମେ 14ରେ ପଜିଟିଭ କେସ୍ ରହିଛି 2201। ତାମାନେ ଲଗାତାର ଆମେ ଦେଖୁଛେ କିଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ଖୋର୍ଦ୍ଧା ଜିଲ୍ଲାରେ ବଢୁଛି ଏବଂ ଏ ଭିତରୁ ମେଜରିଟି କେସେସ୍ ଆସୁଛି ରାଜଧାନୀ ଭୁବନେଶ୍ୱରରୁ। ତ ନିହାତି ଭାବରେ ଖୋର୍ଦ୍ଧା ଜିଲ୍ଲା ପାଇଁ ଚିନ୍ତା ବଢୁଛି ଏବଂ ଟପ୍ 5 ଜିଲ୍ଲା କଥା ଯଦି ଆମେ ଦେଖିବା, ସଂକ୍ରମଣରେ ସବୁଠୁ ଅଧିକ ପ୍ରଭାବିତ ରାଜ୍ୟରେ 5ଟି ଜିଲ୍ଲା ହେଉଛନ୍ତି ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ସମ୍ବଲପୁର ଏବଂ ଅନୁଗୁଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଡେପୁଟି ଏଡିଟର ମୃଣାଳ କାନ୍ତି ନନ୍ଦ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ମୃଣାଳ, ଯେଭଳି ଭାବରେ ଆମେ ବର୍ତ୍ତମାନ ଦେଖୁଛେ ରେକର୍ଡ 12,390 ପଜିଟିଭ ରାଜ୍ୟରେ ଚିହ୍ନଟ ହୋଇଛନ୍ତି, ତ ଗୋଟେ ଲମ୍ବା ଲମ୍ଫ କରୋନାର ଏବଂ ଟେଷ୍ଟିଂ ସଂଖ୍ୟା ମଧ୍ୟ ବଢିଛି। ଟେଷ୍ଟିଂ ସଂଖ୍ୟା ବଢିଛି, ସେ ଅନୁପାତରେ ପଜିଟିଭ ମଧ୍ୟ ଅଧିକ ଚିହ୍ନଟ ହୋଇଛନ୍ତି। କିନ୍ତୁ ଯଦି ପଜିଟିଭିଟି ହାର ଆମେ ଦେଖିବା, 22.04 ରହିଛି ରାଜ୍ୟରେ।
ସୁନିତା, ଯେମିତି ଆପଣ ଯୋଉ ଯୁକ୍ତିଟି ଦର୍ଶାଉଛନ୍ତି, ଆମେ ଏକଥା କେହି ମନା କରୁନାହେଁ କି ପ୍ରତ୍ୟେକ ଦିନ ସଂଖ୍ୟା ଖୁବ ଚିନ୍ତାଜନକ ଭାବରେ ବଢୁଛି, ସଂଖ୍ୟା ବଢିଛି। ସେଥିରେ ଯୋଉ କଥାଟି ଆପଣ କହିଲେ ଯେ କରୋନାର ମାନେ ଗୋଟିଏ ଦିନରେ ବିରାଟ ଲମ୍ଫ ପ୍ରଦାନ କରିଛି, ଇଏ ଆମେ ଦେଖୁଛେ ଯେ ନିଶ୍ଚୟ ଚିନ୍ତା ସୃଷ୍ଟି କରୁଛି। କିନ୍ତୁ ଯୋଉ ହିସାବଟି ଆପଣ ଦେଲେ, ନିଶ୍ଚୟ ତାହା ଅତି ଗୁରୁତ୍ୱପୂର୍ଣ୍ଣ। କାରଣ ଯୋଉ ପଜିଟିଭିଟି ରେଟ୍ କଥା ଆମେ ଦେଖିବା, କେତେ ସଂଖ୍ୟାରେ 100ରୁ ଯେମିତି ଆମେ ହିସାବ କରୁଛେ, 100ରୁ ଦିନକୁ କେତେ ଜଣ ପଜିଟିଭ ହେଉଛନ୍ତି, ତେଣୁ ଯୋଉ ପଜିଟିଭିଟି ରେଟ୍ ଟି ଆସିଛି 22.04% ଆସିଛି। ତେଣୁ 100ରୁ 22 ଜଣ ପଜିଟିଭ ହେଉଛନ୍ତି, ଅର୍ଥାତ୍ 100ଟି ଟେଷ୍ଟ କଲେ 22 ଜଣ ତା ଭିତରୁ ପଜିଟିଭ ବାହାରୁଛନ୍ତି। ଏବଂ ଯଦି ତୁଳନାତ୍ମକ ଭାବରେ ଗତକାଲି କଥା ଦେଖିବା, ଗତକାଲି 20.69% ଥିଲା ପଜିଟିଭିଟି ରେଟ୍ ଏବଂ ଦିନକ ଆଗରୁ 22.32% ମେ 12 ତାରିଖରେ ଥିଲା। ତେଣୁ ଆପାତତଃ ଯେମିତି ଆମେ ଗତକାଲି ମଧ୍ୟ ଆଲୋଚନା କରୁଥିଲେ ଯେ ଯୋଉ ଗୋଟେ ପ୍ଲାଟ୍ୟୁ ସ୍ଥିତିରେ ବର୍ତ୍ତମାନ କରୋନାର ଯୋଉ ସଂକ୍ରମଣ ସଂଖ୍ୟା ଆମେ ଦେଖୁଛେ, ସେ ଆପାତତଃ ରହିଲା ଭଳି ପ୍ରତୀୟମାନ ହେଉଛି। କିନ୍ତୁ ନିଶ୍ଚୟ ଏ ଯୋଉ ସଂଖ୍ୟା ରହିଛି ଚିନ୍ତାଜନକ। ଏବଂ ଯେମିତି ଆପଣ କହିଲେ ଯେ ଯେହେତୁ ଟେଷ୍ଟ ସଂଖ୍ୟା ବଢୁଛି, 51 ମାନେ ଆଉ 5000 ପାଖାପାଖି ଟେଷ୍ଟ ଆମେ କରିଛେ। ଗତକାଲି 51,451 ଟେଷ୍ଟ ହେଇଥିଲା ଏବଂ ତାପରେ ଗତକାଲିର ଯୋଉ ରିପୋର୍ଟଟି ଆସିଛି 56,214 ଆସି ଟେଷ୍ଟ କରାଯାଇଛି। ତେଣୁ ଗୋଟିଏ ଦିନରେ ଏକ୍ଜାକ୍ଟଲି ଦେଖିଲେ 4764 ଅଧିକ ଟେଷ୍ଟ କରାଯାଉଛି। ତେଣୁ ଆପାତତଃ ଯଦି 5000 ଟେଷ୍ଟ ଆମେ ଅଧିକ କରିବା, ତେଣୁ ସେ ସଂଖ୍ୟା ମଧ୍ୟ ବଢିବ।
ତ ଯେମିତି ଆପଣ କହୁଛନ୍ତି ମୃଣାଲ, ଯେ ଯେହେତୁ ଟେଷ୍ଟିଂ ସଂଖ୍ୟା ବଢୁଛି ସେଥିପାଇଁ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି, କିନ୍ତୁ ପଜିଟିଭିଟି ରେଟ୍ରେ ସେତେ ଅଧିକ ବୃଦ୍ଧି ଦେଖିବାକୁ ମିଳିନି। କାରଣ ଯଦି ଆମେ ମେ 13 କଥା ଦେଖିବା, 20.69 ଥିଲା, ମେ 12ରେ 22.32 ଥିଲା। ତ ବର୍ତ୍ତମାନ ଯଦି ଦେଖିବା ଆମେ ରାଜ୍ୟରେ ପଜିଟିଭିଟି ହାର 22.04% ରହିଛି। ତ ପଜିଟିଭ ସଂଖ୍ୟାରେ ବୃଦ୍ଧି ଘଟିଥାଇପାରେ, କିନ୍ତୁ ପଜିଟିଭିଟି ରେଟ୍ରେ ଏତେ ଅଧିକ ବୃଦ୍ଧି ଘଟି ନାହିଁ।
ନିଶ୍ଚୟ ସେଇ କଥାଟି ମୁଁ କହିବାକୁ ଚାହୁଁଛି। ତାରି ଭିତରେ ଯେମିତି ଆପଣ ପ୍ରଥମରୁ କହୁଥିଲେ ଯେ ସଂଖ୍ୟା ହଠାତ୍ ଭାବରେ ବଢୁଛି, ନିଶ୍ଚୟ ଯେହେତୁ ଆମେ ଏହାର ଅର୍ଥ ନୁହେଁ ଯେ ଯଦି ଭାବିବା ଯେ ଆମେ ଅଧିକ ଟେଷ୍ଟ କରିବା, ଗାଣିତିକ ହିସାବ ଅନୁସାରେ ଆମେ ଠିକ ହେଇଥାଇପାରେ ବା ଭାବିବା ଯେ ଏତିକି ପ୍ରତିଶତ ପଜିଟିଭିଟି ରହିଛି, ତେଣୁ ସେଇ ଆକାରରେ ସଂଖ୍ୟା ବି ବଢିବ। କିନ୍ତୁ ସାମଗ୍ରିକ ଭାବରେ ସିଏ ବି ଗୋଟେ ଚିନ୍ତାଜନକ ବିଷୟ। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ଯୋଉ ଚାରିଟି ଜିଲ୍ଲା ମୁଖ୍ୟତଃ ଚିନ୍ତାର ସ୍ଥିତି ଉତ୍ପନ୍ନ କରୁଛି, ଟପ୍ 4 ଯଦି ଦେଖିବା, ଖୋର୍ଦ୍ଧାରେ 2201 ଆଜି ବାହାରିଛନ୍ତି, ସୁନ୍ଦରଗଡ଼ରୁ 882, କଟକରୁ 719, ଅନୁଗୁଳରୁ 532। ତେଣୁ ତାରି ଭିତରେ ଖୋର୍ଦ୍ଧା ନିହାତି ଭାବରେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। କାରଣ ଆପଣ ଦେଖନ୍ତୁ ଯେ ଖୋର୍ଦ୍ଧା ହଠାତ୍ ଭାବରେ ଯୋଉ 66% ଯୋଉ ମେ 10 ତାରିଖ ଯଦି ଆପଣ ତୁଳନା କରିବେ, 66% ହଠାତ୍ ପଜିଟିଭିଟି ମାନେ ପଜିଟିଭ ସଂଖ୍ୟା ବଢିଛି। କାରଣ ମେ 10 ତାରିଖରେ 1329 ଜଣ ପଜିଟିଭ ଚିହ୍ନଟ ହେଇଥିଲେ ଖୋର୍ଦ୍ଧାରୁ, ମେ 11 ତାରିଖରେ 1511, 12 ତାରିଖରେ 1539, 13 ତାରିଖରେ 1557 ଏବଂ 14 ତାରିଖରେ 2201। ତେଣୁ ଅର୍ଥାତ୍ ୟାକୁ ଆପଣ ହିସାବ ଯଦି କରିବେ ତାହେଲେ 66% ସଂଖ୍ୟା ବଢୁଛି। ତେଣୁ
ଇଏ ଗୋଟେ ଚିନ୍ତାଜନକ ବିଷୟ ମୃଣାଳ, ଆମେ କହିପାରିବା ଯେ 5 ଦିନରେ 66% ବୃଦ୍ଧି ଘଟିବା ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଏବଂ ରାଜଧାନୀ ଭୁବନେଶ୍ୱରରୁ ଅଧିକାଂଶ କେସ୍, ଖୋର୍ଦ୍ଧା ଜିଲ୍ଲାରୁ ଯେତିକି କେସ୍ ଡିଟେକ୍ଟ ହେଉଛି ଅଧିକାଂଶ ରାଜଧାନୀ ଭୁବନେଶ୍ୱରରୁ ରହୁଛି। ତେଣୁ ଗୋଟେ କରୋନା ହଟସ୍ପଟ ପାଲଟିଛି ଆମେ କହିପାରିବା ରାଜଧାନୀ ଭୁବନେଶ୍ୱର। ଏବଂ ଯେତେବେଳେ ଗତକାଲି ସିପି ମଧ୍ୟ କହିଥିଲେ ପ୍ରେସ୍ ମିଟ୍ରେ ଯେ ଲକଡାଉନ କଟକଣାକୁ ଆହୁରି କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି, ଯେଉଁ ଲୋକମାନେ ରାସ୍ତାକୁ ବାହାରୁଛନ୍ତି morning walk, evening walk, cycling ଏସବୁ ପାଇଁ ବିଲକୁଲ ବନ୍ଦ କରିବା ଦରକାର, ରାସ୍ତାକୁ କେହି ବି ବାହାରିବା ଉଚିତ ନୁହେଁ ବିନା ଜରୁରୀ କାମରେ।
ନିଶ୍ଚୟ କଟକଣା ଖୁବ କଡା ହେବା ଦରକାର ଏବଂ କଡାକଡି ଭାବରେ କେମିତି ସମସ୍ତେ ମାନିବା ଦରକାର। ଦ୍ୱିତୀୟ କଥା ହଉଛି ତାକୁ ଏନଫୋର୍ସ କରିବାର ଆବଶ୍ୟକତା ରହିଛି, ଏନଫୋର୍ସ ମଧ୍ୟ କରାଯାଉଛି, କିନ୍ତୁ ଯେହେତୁ ଅନେକ ଅମାନ୍ୟ ରହୁଛନ୍ତି ସେଇଥିପାଇଁ ସମସ୍ୟାଟି ଉତ୍ପନ୍ନ ହଉଛି। ଏବଂ ତାରି ଭିତରେ ଖୋର୍ଦ୍ଧା କଥା ଆମେ ଦେଖୁଥିଲେ ଯେ ମାନେ ଯେହେତୁ 66% 3, 4, 5 ଦିନରେ ହଠାତ୍ ବଢି ଯାଉଛି ମେ 10 ତାରିଖରୁ ଯଦି ଆମେ ଦେଖିବା, ତେଣୁ ବର୍ତ୍ତମାନ କଥା ହଉଛି ଯେ କେମିତି ଟେଷ୍ଟିଂ ଖୋର୍ଦ୍ଧାରେ ହିଁ କେବଳ ବଢାଯିବାର ମାନେ ଯଥେଷ୍ଟ ବଢାଯିବାର ଆବଶ୍ୟକତା ରହିଛି। କାରଣ ଯେମିତି ଯୋଉ ସଂଖ୍ୟା ଆମେ ଦେଖୁଛେ ହଠାତ୍ ଭାବରେ ଯେହେତୁ ବଢୁଛି, ତେଣୁ ଖୋର୍ଦ୍ଧାରେ ଅଧିକାଂଶ ସ୍ଥାନରେ ଅଧିକାଂଶ ଜାଗାରେ ପଜିଟିଭ ରହିଥିବାର ସମ୍ଭାବନା ଯେହେତୁ ବେଶୀ ରହୁଛି, ତେଣୁ ଖୋର୍ଦ୍ଧାରେ ବେଶୀ ଟେଷ୍ଟିଂ ସଂଖ୍ୟା ବଢେଇବାର ଅଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯୋଉ ସ୍ଥାନରେ ବା ଯୋଉ ବ୍ୟକ୍ତିବିଶେଷ ଟେଷ୍ଟ ପଜିଟିଭ ବାହାରୁଛନ୍ତି ତାଙ୍କ ଆଖପାଖରେ ଯେମିତି ଆମେ ଦେଖୁଛେ କଣ୍ଟାକ୍ଟ ଟ୍ରେସିଂ କଥା କୁହାଯାଉଛି, ଏବଂ ସେମାନଙ୍କୁ କେମିତି ଆଇସୋଲେଟ କରାଯାଇ ପାରିବ। ନଚେତ ଇଏ ଯୋଉ କଥାଟି ଆମେ ଆଲୋଚନା କରୁଛେ, ବହୁ ଲୋକ ବି କହୁଛନ୍ତି ଯେ ବର୍ତ୍ତମାନ ଲକଡାଉନ ସମୟରେ ଘରେ ତ ଅନେକ ଲୋକ ରହୁଛନ୍ତି, ତଥାପି କେମିତି ସଂକ୍ରମଣ ବଢୁଛି, ଇଏ ହିଁ ବଡ ପ୍ରଶ୍ନ ଚିହ୍ନ ଛିଡା କରୁଛି ଯେ ଯେହେତୁ ଘରେ ସମସ୍ତେ ରହୁଛନ୍ତି, ଲକଡାଉନ ଲାଗୁ କରୁଛନ୍ତି ଏବଂ ଆଶା କରୁଛୁ ଯେ ଲକଡାଉନକୁ ସମସ୍ତେ ମାନୁଛନ୍ତି, ତା ସତ୍ତ୍ୱେ କରୋନା ସଂଖ୍ୟା ଖୋର୍ଦ୍ଧାରେ କାହିଁକି ଏମିତି ହୁ ହୁ ହେଇ ବଢୁଛି? ତେଣୁ ୟାର ଉତ୍ତର ନିଶ୍ଚିତ ଭାବରେ ଖୋଜିବାକୁ ହେବ ଏବଂ ତୁରନ୍ତ ପଦକ୍ଷେପ ସେ ବାବଦରେ ନେବାକୁ ହେବ।
ନିହାତି ଭାବରେ ଯେମିତି ଆପଣ କହିଲେ ମୃଣାଲ, ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ପଡିବ, କାରଣ ଖୋର୍ଦ୍ଧାରେ ଗତ 5 ଦିନରେ 66% ବୃଦ୍ଧି ଘଟିବା ସଂକ୍ରମିତଙ୍କ ସଂଖ୍ୟାରେ ନିହାତି ଚିନ୍ତାଜନକ ବିଷୟ ଏବଂ ଆହୁରି ଅଧିକ ଟେଷ୍ଟିଂ କେମିତି ବଢ଼ାଯିବ, ଅଧିକରୁ ଅଧିକ ଯେଉଁମାନେ ସଂକ୍ରମିତ ଚିହ୍ନଟ ହେଉଛନ୍ତି ସେମାନଙ୍କୁ ଆଇସୋଲେଟ୍ କରାଯିବ, ଆ ଉପରେ ମଧ୍ୟ ଫୋକସ୍ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ମୃଣାଳକାନ୍ତି ନନ୍ଦ, କଳିଙ୍ଗ ଟିଭିର ଡେପୁଟି ଏଡିଟର ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ତ୍ରିଭୁବନ ମହାପାତ୍ର, ମାଇକ୍ରୋବାୟୋଲୋଜିଷ୍ଟ। ପ୍ରଫେସର ମହାପାତ୍ର, ସ୍ୱାଗତ କରିବାକୁ ଚାହିଁବି ଆପଣଙ୍କୁ। ବର୍ତ୍ତମାନ ଆମେ ଯେମିତି ସ୍ଥିତି ଦେଖୁଛେ ରାଜ୍ୟରେ ତ ନିହାତି ଭାବରେ ଅଧିକ ପଜିଟିଭ, ରେକର୍ଡ ପଜିଟିଭ ଚିହ୍ନଟ ହୋଇଛନ୍ତି 12,390, ପଜିଟିଭିଟି ରେଟ୍ ଯଦି ଆମେ ଦେଖିବା 22.04% ଅଛି। କିନ୍ତୁ ଖୋର୍ଦ୍ଧା କଥା ଯଦି ସ୍ପେସିଫିକାଲି ଆମେ କହିବା, ଖୋର୍ଦ୍ଧା ଜିଲ୍ଲାରେ ଗତ 5 ଦିନରେ ସଂକ୍ରମିତଙ୍କ ସଂଖ୍ୟାରେ ଗୋଟେ ଲମ୍ବା ବୃଦ୍ଧି, ମାନେ 66% ବୃଦ୍ଧି ଦେଖିବାକୁ ମିଳିଛି। ତ ଇଏ ନିହାତି ଚିନ୍ତାଜନକ, କାରଣ ଲକଡାଉନ ଚାଲିଛି, ତା ସତ୍ତ୍ୱେ ବି ଯଦି ସଂକ୍ରମିତଙ୍କ ସଂଖ୍ୟା ଏଭଳି ଭାବରେ ବଢିବ ତ କିଭଳି ଏହାକୁ ବ୍ରେକ୍ ଲଗାଯାଇ ପାରିବ? ପ୍ରଫେସର ମହାପାତ୍ର।
ଦେଖନ୍ତୁ, ଏଇଟା ବଡ ଚିନ୍ତାଜନକ ଏବଂ ଉଦ୍ବେଗ ସୃଷ୍ଟି କରୁଛି ଏଇ ପ୍ରକାର ଡେଟା ଦେଖିଲେ। ଆଉ 5 ଦିନ 6 ଦିନ ଯଦି 66% ରାଇଜ ହେଲା, ଇଏ ବଡ ଚିନ୍ତାର ବିଷୟ। ତାମାନେ ଦିଟା ତିନିଟା କାରଣ ହେଇପାରେ। ଗୋଟେ ହେଲା ଯେ ଟେଷ୍ଟ ବଢିଲା ସେଇଥିପାଇଁ ହଉଛି, ଏବଂ ଦ୍ୱିତୀୟ କଥା ହଉଛି ଲୋକମାନେ ବୋଧେ ମାନୁନାହାନ୍ତି।
କିଛି କୋଉଠି ନା କୋଉଠି ଲକଡାଉନରେ କିଛି ଅସୁବିଧା ରହିଛି, ଇମ୍ପ୍ଲିମେଣ୍ଟେସନ କିଛି ଅସୁବିଧା ରହିଛି। ଆଉ ଯୋଉମାନେ ମାନୁନାହାନ୍ତି ତାଙ୍କୁ କଠୋର ଦଣ୍ଡ ଦବା ଦରକାର ଆଉ ଅମାନିଆକୁ ରଖିବାକୁ ପଡିବ। ଆଉ ଦ୍ୱିତୀୟ କଥା ହଉଛି ଯେ ଟ୍ରାକିଂ, ଆପଣ ଯୋଉଠୁ ବାହାରିଲେ ସେଇ ଏରିଆର ଟ୍ରାକିଂ କରିକି ତାକୁ କର୍ଡନ କରନ୍ତୁ, ତାକୁ ବନ୍ଦ କରାଯାଉ ସେ ଏରିଆକୁ, ଆଉ ଯୋଉଟାକୁ ଆମେ ମାଇକ୍ରୋ କଣ୍ଟେନମେଣ୍ଟ କହିବା, କରିବା ଉଚିତ। ଏବଂ ଯୋଉ 5ଟି ଟପ୍ ପ୍ଲେସ୍ ଆପଣଙ୍କର ଅଛି, ଭୁବନେଶ୍ୱର, କଟକ, ଅନୁଗୁଳ, ସୁନ୍ଦରଗଡ଼, ସେମାନଙ୍କର ବି ଟେଷ୍ଟ ସଂଖ୍ୟା ଏଇ ଏରିଆ ଗୁଡାକରେ ବଢେଇବା ଦରକାର। ଆଉ ଦ୍ୱିତୀୟ କଥା ହେଲା ଯେ ଆଣ୍ଟିବଡି ଯଦି ରାଣ୍ଡମ ଦେଖାଯିବ, ତାହେଲେ ହୟତ ଆମେ ଦେଖିପାରିବା ଆଣ୍ଟିବଡି କେତେ ହେଇଛି, ସଂକ୍ରମିତ କେତେ ହେଲେ, ତେଣୁ ସେଇଟା ଦେଖିଦେବା।
ଏହା ସହିତ ପ୍ରଫେସର ମହାପାତ୍ର, ଯେଭଳି ଭ୍ୟାକ୍ସିନେସନ ଡ୍ରାଇଭ୍ ମଧ୍ୟ ଚାଲିଛି, ଯେଉଁଠି ୱର୍ଷ୍ଟ ଆଫେକ୍ଟେଡ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଛି, ସବୁଠୁ ଅଧିକ ପ୍ରଭାବିତ ଜିଲ୍ଲା ଗୁଡ଼ିକ ରହିଛି, ସେଇ ହିସାବରେ ଟିକାକରଣ ବି ଆହୁରି ତ୍ୱରାନ୍ୱିତ ହେବା ଦରକାର ବୋଲି ଆମେ କହିପାରିବା।
ହଁ, ସେ ପଦକ୍ଷେପଟି ତ ନବାକୁ ପଡିବ। ଟିକାକରଣଟିକୁ ବି ତ୍ୱରାନ୍ୱିତ କରିବେ ଏବଂ ଏଇ ଯୋଉ ତା ସାଥି ସାଥି ଭୁବନେଶ୍ୱରରେ ଟେଷ୍ଟିଂ ଆଉ ବଢାଯାଉ, ଆଉ କଣ୍ଟେନମେଣ୍ଟ ଜୋନ୍ ଗୁଡାକ ଡିଫାଇନ କରିକି କେସ୍ ଆଉ ତାର କଣ୍ଟାକ୍ଟ ତାକୁ ବି ଟ୍ରେସ୍ କରିବା ନିହାତି ଦରକାର।
ବହୁତ ବହୁତ ଧନ୍ୟବାଦ। ପ୍ରଫେସର ମହାପାତ୍ର ଥିଲେ ଆମ ସହିତ, ମାଇକ୍ରୋବାୟୋଲୋଜିଷ୍ଟ, ଏବଂ ଯାହା ପ୍ରଫେସର ମହାପାତ୍ରଙ୍କ କହିବା କଥା, ଯେହେତୁ ଉଦ୍ବେଗଜନକ ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଖୋର୍ଦ୍ଧାରେ ଗତ 5 ଦିନରେ 66% ବୃଦ୍ଧି ଘଟିଛି, ତେଣୁ ଯେଉଁ ସବୁ ସ୍ଥାନ ଗୁଡ଼ିକରେ ବା ଯେଉଁ ସବୁ ଜିଲ୍ଲା ଗୁଡ଼ିକରେ ଅଧିକରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ତାପରେ ବେଶୀ ଫୋକସ୍ କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁ ପଜିଟିଭ ଯେଉଁମାନେ ରହୁଛନ୍ତି, ସଂକ୍ରମିତ ରହୁଛନ୍ତି, ତାଙ୍କୁ କିଭଳି ଅତି ଶୀଘ୍ର ଟ୍ରାକ୍ କରାଯାଇପାରିବ ଏବଂ ସେମାନଙ୍କୁ ଟେଷ୍ଟ କରାଯାଇ ଆଇସୋଲେଟ୍ କରାଯାଇପାରିବ ଏବଂ ଯେଉଁ ଅଞ୍ଚଳରୁ ଅଧିକ ସଂକ୍ରମିତ ବାହାରୁଛନ୍ତି ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇପାରିବ, ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯିବାର ନିହାତି ଆବଶ୍ୟକତା ରହିଛି। ଏବଂ ଲକଡାଉନ ଥିବା ସତ୍ତ୍ୱେ ଯଦି ଏତେ ସଂଖ୍ୟାରେ ବୃଦ୍ଧି ଘଟୁଛି ସଂକ୍ରମଣରେ, ତାହା ନିହାତି ଚିନ୍ତାଜନକ ବିଷୟ, ଯାହା ଆଲୋଚନା କରୁଥିଲେ ଆମ ସହିତ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର।